ବିଜେଡି ନେତାଙ୍କ ପଛରେ ବୁଲୁଛନ୍ତି ନବୀନଙ୍କ ଗୁଇନ୍ଦା। ଟିକିଏ ଏପଟ ସେପଟ ହେଲେ ବାଜିବ ଛାଟ। ନବୀନ ନିବାସକୁ ଯାଉଛି ସବୁ ଡାଟା। ଟିକିନିଖି ଖବର ରଖୁଛନ୍ତି ଶଙ୍ଖ ସୁପ୍ରିମୋ। ନବୀନ ସିନା ନିବାସରେ, ହେଲେ ସବୁ ତଥ୍ୟ ତାଙ୍କ ପାଖରେ। କେଉଁ ନେତା କ'ଣ କରୁଛନ୍ତି ସବୁ ଜାଣୁଛନ୍ତି ସୁପ୍ରିମୋ। ଗୋଟି ଗୋଟି କରି ଡାଟା ରଖୁଛନ୍ତି ନବୀନ। ଯିଏ ଭୁଲ କରୁଛି ତାକୁ ଛାଟ ବଜାଉଛନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ, ନବୀନ କିଛି ଜାଣିପାରନ୍ତିନି, କିଛି ବୁଝନ୍ତିନି, ରାଜନୀତିର ହାଲଚାଲ ବି ଜାଣନ୍ତିନି, ନିକଟତର ଲୋକଙ୍କ କହିବା ପ୍ରକାରରେ କାମ କରନ୍ତି। ହେଲେ ଏସବୁ ଏବେ ଭୁଲ ପ୍ରମାଣିତ ହୋଇଛି। ସେ ସବୁ ଜାଣନ୍ତି, ସବୁ ଖବର ରଖିପାରନ୍ତି, ସମୟ ଅନୁଯାୟୀ ପଦକ୍ଷେପ ବି ନିଅନ୍ତି। ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଦୁଇ ବିଜେଡି ବିଧାୟକଙ୍କୁ ନିଲମ୍ବନ କରିବା ପରେ ଦଳୀୟ ନେତାଙ୍କ ମତ ଏହି ଆଲୋଚନା ବଢ଼ାଇଛି। କାରଣ ଦୁଇ ନେତାଙ୍କୁ କେଉଁ କାରଣରୁ ଦଳ ମୁଖିଆ ନିଲମ୍ବନ କଲେ ତାହା କାହାକୁ ଜଣା ନାହିଁ। ଯଦିଓ ଅନେକ ଆକଳନ କରିଛନ୍ତି, କିନ୍ତୁ ସ୍ପଷ୍ଟତା ସାମ୍ନାକୁ ଆସିନି। ବିଜେଡି ନେତାଙ୍କ କହିବା ପ୍ରକାରେ ଗୁଇନ୍ଦା ତଥ୍ୟ ଆଧାରରେ ପାର୍ଟି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦଳ କ୍ଷମତାରେ ନାହିଁ, ପ୍ରଶାସନିକ ଦବଦବା ବି ନାହିଁ। ଏହା ସତ୍ତ୍ୱେ କେଉଁ ଗୁଇନ୍ଦା ବିଜେଡି ସହ ସମ୍ପର୍କରେ ଅଛନ୍ତି? ବିଜେଡି ନେତାମାନେ କେଉଁ ଗୁଇନ୍ଦାଙ୍କ ସ୍କାନରରେ ଆଜି ବି ଅଛନ୍ତି? ପୂର୍ବରୁ ଦଳ ସରକାରରେ ଥିଲା, ସବୁକିଛି ଡାଟା ସହଜରେ ବିଜେଡି ପାଖରେ ଉପଲବ୍ଧ ହେଉଥିଲା। ସମ୍ପୂର୍ଣ୍ଣ ସିଷ୍ଟମ ଶଙ୍ଖ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲା। ହାତ ପାହାନ୍ତାରେ ତଥ୍ୟ ଜାଣିପାରୁଥିଲେ ଦଳ ମଙ୍ଗୁଆଳ। ହେଲେ ଦେଢ଼ ବର୍ଷ ହେବ ଦଳ ଶାସନରେ ନାହିଁ। ଗତ ସାଧାରଣ ନିର୍ବାଚନରେ 24 ବର୍ଷର ବିଜେଡି ଗଡ଼କୁ ଭେଦ କରିବାରେ ସଫଳ ହୋଇଛି ବିଜେପି। ପୂର୍ବ ସରକାରଙ୍କ ଢାଞ୍ଚା ବି ନାହିଁ, ତଥାପି ବିଜେଡିର ଗୁଇନ୍ଦା ନେଟୱାର୍କ ଏବେ ବି ସକ୍ରିୟ। କେଉଁ ନେତା କେଉଁଠି କ'ଣ କରୁଛନ୍ତି, ସବୁ ଗୁପ୍ତ ଖବର ନବୀନ ନିବାସକୁ ଯାଉଛି। ଆଉ ସୂଚନା ପାଇ ଆକ୍ସନ ମୁଡ୍କୁ ଆସୁଛନ୍ତି ନବୀନ। କହିବାକୁ ଗଲେ କ୍ଷମତା ସିନା ନାହିଁ, ତଥାପି ବିଜେପି ସରକାର ଅମଳରେ ବିଜେଡିର ସିକ୍ରେଟ ନେଟୱାର୍କ ସିଷ୍ଟମ ପୂର୍ବ ଭଳି ଚାଲୁ ରହିଛି। ନବୀନ ଦଳ ଦଳୀୟ ନେତାଙ୍କ ସବୁ ତଥ୍ୟ ରଖିପାରୁଛନ୍ତି। ଯିଏ ଅମାନିଆ ହେଉଛି ତା ବିଷୟରେ ରିପୋର୍ଟ ପହଞ୍ଚି ଯାଉଛି ଶଙ୍ଖପତିଙ୍କ ପାଖରେ। ଏହି ଗୁଇନ୍ଦା ସୂଚନା ଅନୁଯାୟୀ ଛାଟ ବାଜୁଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁଯାୟୀ ଗୁଇନ୍ଦାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି ଗୁପ୍ତ ଭାବରେ ସମାଚାର ସଂଗ୍ରହ କରେ। ଗୁଇନ୍ଦାମାନେ ସବୁବେଳେ ସରକାରୀ ସଂସ୍ଥା ସହିତ ଜଡ଼ିତ ନଥାନ୍ତି, ପ୍ରାଇଭେଟ ଡିଟେକ୍ଟିଭ ସଂସ୍ଥା ବି ଅଛନ୍ତି। ଅଧିକାଂଶ ରାଜନୈତିକ ଦଳ ନିଜ ନେତାଙ୍କ ଉପରେ ଅଙ୍କୁଶ ରଖିବା ପାଇଁ ବିଭିନ୍ନ ଏଜେନ୍ସି କିମ୍ବା ନିଜ ବିଶ୍ୱସ୍ତମାନଙ୍କର ଏକ ଗୁପ୍ତ ନେଟୱାର୍କ ତିଆରି କରନ୍ତି। ଏହାକୁ ବ୍ୟବହାର କରି ଦଳୀୟ ଶୃଙ୍ଖଳାକୁ ବଜାୟ ରଖନ୍ତି ପାର୍ଟିମାନଙ୍କ ହାଇକମାଣ୍ଡ। ଗୁପ୍ତ ଭାବରେ ସଂଗୃହୀତ ତଥ୍ୟ ଆଧାରରେ ନୀତି ନିଷ୍ପତ୍ତି ନେବାରେ ଏ ରାଜନୈତିକ ସିକ୍ରେଟ ସର୍ଭିସ ଦଳର ମଙ୍ଗୁଆଳମାନଙ୍କୁ ସାହାଯ୍ୟ କରନ୍ତି। ରାଜନୈତିକ ଦଳମାନଙ୍କର ନିଜସ୍ୱ ଗୁଇନ୍ଦାର ବ୍ୟବହାର ନିର୍ବାଚନ ଆଗରୁ ବହୁ ମାତ୍ରାରେ ବଢ଼ିଯାଏ। ଓଡ଼ିଶାରେ ଆଗକୁ ହେବାକୁ ଅଛି ପଞ୍ଚାୟତ ନିର୍ବାଚନ। ନୂଆପଡ଼ାରେ ଏକ ବଡ଼ ଧୋକା ଖାଇଛି ବିଜେଡି। କିଛି ପ୍ରମୁଖ ନେତାଙ୍କ ଅନୁଯାୟୀ ପଛରୁ ଛୁରୀ ମରାମରି କାରଣରୁ ଶଙ୍ଖ ଦଳ ହାରିଲା। ହୁଏତ ଏହି ଘଟଣା ପରେ ଚେତି ଯାଇଛନ୍ତି ନବୀନ। ନିଜର ପୁରୁଣା ଗୁପ୍ତ ତଥ୍ୟ ଯୋଗାଡ଼ କରିବା ନେଟୱାର୍କକୁ ପୁଣି ସୁଦୃଢ଼ କରିଛନ୍ତି। ନବୀନଙ୍କୁ କିଏ ଗୁପ୍ତ ଖବର ଦେଉଛି ଏଯାଏ କେହି ଜାଣିପାରି ନାହାନ୍ତି। କେତେକ କହୁଛନ୍ତି ନବୀନ ହୁଏତ ଏବେକା ସରକାରୀ ଗୁଇନ୍ଦା ବିଭାଗର କିଛି ଅଫିସରଙ୍କଠାରୁ ନିଜ ଦଳର ନେତାଙ୍କ ହାବଭାବ ଓ କାଣ୍ଡ କାରଖାନା ବିଷୟରେ ସବୁ ସୂଚନା ପାଉଛନ୍ତି। ନବୀନ ଏବେ ନେଇଥିବା କଠୋର ପଦକ୍ଷେପ ଚେତାଇ ଦେଲାଣି ବିଜେଡିର ଖୁଜୁବୁଜୁ ହେଉଥିବା ନେତାଙ୍କୁ। ଯେଉଁଠି ଯିଏ ଯାହା କରୁଛି, ନବୀନ ନିବାସ ଗମ୍ଭୀରାରୁ ଗୁପ୍ତ ଆଖି ସବୁ ଦେଖୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।